ବିଭିନ୍ନ ରାଜ୍ୟରୁ ଲୋକ ଯେଉଁ ଟ୍ରେନରେ ଯାଉଥିଲେ, ତ ଖାଲି ତ ଓଡ଼ିଶା ଲୋକ ନଥିଲେ, ବିଭିନ୍ନ ରାଜ୍ୟର ଲୋକ ଥିଲେ। ବିଶେଷ କରି ବିହାର, ବେଙ୍ଗାଲୁରୁ ଲୋକ ବହୁତ ଅଛନ୍ତି। ବହୁତ ଲୋକ କ୍ୟାଜୁଆଲିଟି ହେଇଛନ୍ତି। ପାଖାପାଖି ମୁଁ ଯାହା ଖବର ନେଉଥିଲି, 1000 ଲୋକ ପ୍ରାୟ ପାଖାପାଖି ଡେଡ୍ ବଡି ଉଦ୍ଧାର ହେଇସାରିଲେଣି ଏବଂ ଯେଉଁ ପୋଡ଼ି ଯାଇଛନ୍ତି 120 ପାଖାପାଖି 1000 ହେଲେଣି। ଯେଉଁ ପୋଡ଼ି ଯାଇଛନ୍ତି ତାଙ୍କୁ ହିସାବକୁ ନେଉନାହାନ୍ତି। ଯେଉଁମାନେ ଟ୍ରେନ୍ କ୍ରସରେ ଯେଉଁ ପୋଡ଼ିଗଲା, ନିଆଁ ଲାଗିଗଲା, ଯେଉଁ କରେଣ୍ଟ ଇଏରେ, ଯାହା ଆମେ ମେସେଜ ରଖିଛୁ ଯେ ବହୁତ ଲୋକ ପୋଡ଼ି ଯାଇଛନ୍ତି, ତାକୁ କାଉଣ୍ଟ ନେଉନାହାନ୍ତି। ଏବଂ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା ଯେ ଏଇଟା କାହିଁକି ହେଲା, ଏଇଟା କ'ଣ ପାଇଁ ହେଲା, ଏତେ ଲୋକ ଯେଉଁ ମଲେ, ବହୁତ ଲୋକ ମଲେ, ବହୁତ ଲୋକ ଜଖମ ହେଲା, ଏଇଟା ଦେଶବାସୀଙ୍କର ବହୁତ କ୍ଷତି ହେଇଛି, ଏଥିରେ ମାତ୍ର ସନ୍ଦେହ ନାହିଁ। ଏଇଟା ମୁଁ ତ କୌଣସି ସରକାରକୁ ମାନେ ଦୋଷାରୋପ କରିବା ଏ ପରିସ୍ଥିତିରେ ଠିକ ନୁହଁ। କିନ୍ତୁ ନିଶ୍ଚିତ ଭାବରେ କହିବି, ଏ ଦୁଃଖର ସମୟରେ ରାଜନୀତିର ଉର୍ଦ୍ଧ୍ୱରେ ଯାହାର ପାଇଁ, ଯେଉଁମାନଙ୍କ ପାଇଁ କ୍ଷତି ହେଇଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତୁରନ୍ତ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତୁରନ୍ତ ଏ ସରକାର ଯେଉଁମାନଙ୍କର ଟ୍ରିଟମେଣ୍ଟ କରାଯାଉଛି, ଡାକ୍ତର ବହୁତ କମ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏଇଠିକି ମୁଁ ଅଛି, ଆମେ ଯେଉଁ ହସ୍ପିଟାଲରେ ଅଛେ, ଭଦ୍ରକ ହସ୍ପିଟାଲରେ ଅଛେ, ବାହାରୁ ଡାକ୍ତର ବୋଧେ ଆସିନାହାନ୍ତି। ଏଠି ତୁରନ୍ତ ବାହାରୁ ଡାକ୍ତର ଆସିବା ଦରକାର ଏବଂ ଲୋକଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ ହେବା ଦରକାର। ନିଶ୍ଚୟ ତଦନ୍ତ ଠିକ ଭାବରେ ହେବା ଦରକାର, ଟ୍ରିଟମେଣ୍ଟ ବି ଠିକ ଭାବରେ ହେବା ଦରକାର।